କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଅବଧି ବଢ଼ିଲା। ଆସନ୍ତାକାଲି ସରିବାକୁ ଥିବା କାଳିଆ ଅଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟାକୁ ଏବେ ଅଗଷ୍ଟ 27 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆଜି କୃଷି ଭବନରେ କାଳିଆ ଯୋଜନାର ସମୀକ୍ଷା ବୈଠକ ପରେ କୃଷିମନ୍ତ୍ରୀ ଅରୁଣ ସାହୁ ଏହି ସୂଚନା ଦେଇଛନ୍ତି। ଯୋଜନାରେ ସାମିଲ 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 13 ଲକ୍ଷ ହିତାଧିକାରୀଙ୍କ ଯାଞ୍ଚ ସରିଛି ଏବଂ ସମ୍ପୂର୍ଣ୍ଣ ଯାଞ୍ଚ ପାଇଁ ଆଉ କିଛି ଦିନ ଲାଗିବ। ଆସନ୍ତା 27 ତାରିଖ ସୁଦ୍ଧା ପଞ୍ଚାୟତ ସ୍ତରରେ, 29 ତାରିଖ ସୁଦ୍ଧା ବ୍ଲକ ସ୍ତରରେ ଏବଂ 31 ତାରିଖ ସୁଦ୍ଧା ଜିଲ୍ଲା ସ୍ତରରେ ସବୁ ହିତାଧିକାରୀ ତାଲିକା ଯାଞ୍ଚ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ପରେ ଅଯୋଗ୍ୟ ହିତାଧିକାରୀଙ୍କୁ ଆଉ ପରବର୍ତ୍ତୀ କିସ୍ତି ମିଳିବ ନାହିଁ। ଏପରିକି କିଛି ଅଯୋଗ୍ୟ ହିତାଧିକାରୀ ଟଙ୍କା ଫେରାଇବାକୁ ଚାହୁଁଛନ୍ତି ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି।
51 ଲକ୍ଷରୁ ବର୍ତ୍ତମାନ ସୁଦ୍ଧା 13 ଲକ୍ଷ ପର୍ଯ୍ୟନ୍ତ ଭେରିଫିକେସନ୍ ସରିଛି। ଯେହେତୁ ଭେରିଫିକେସନ୍ ସରିବାରେ ଡେରି ହେଉଛି, ତେଣୁ ଏ ଭେରିଫିକେସନ୍କୁ 27 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଗଲା। ଭେରିଫିକେସନ୍ ସରିଲା ପରେ ପଞ୍ଚାୟତ ଲେବୁଲରେ ଫାଇନାଲ୍ ହେବ, ତାପରେ 29 ତାରିଖରେ ବ୍ଲକ ଲେବୁଲରେ, 31 ତାରିଖରେ ଜିଲ୍ଲା ଲେବୁଲରେ, ତାପରେ ଷ୍ଟେଟ୍ ଲେବୁଲ ପଠାଇବେ।